ବଜାରରୁ ଗାଏବ ହେଉଛି 500 ଟଙ୍କିଆ ନୋଟ୍। ଭାଇରାଲ ଖବର ଉପରେ ରୋକ ଲଗାଇଲେ ଆରବିଆଇ। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି 500 ଟଙ୍କିଆ ନୋଟ୍। ବଜାରରୁ 500 ଟଙ୍କିଆ ନୋଟ୍ ଗାଏବ ହୋଇଯିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଖବରକୁ ଭୁଲ ବୋଲି କହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏନେଇ ଆରବିଆଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆରବିଆଇ କହିଛି ଯେ 8832 କୋଟି ଟଙ୍କା ମୂଲ୍ୟର 500 ଟଙ୍କିଆ ନୋଟ୍ ବଜାରରୁ ଗାଏବ ହେବା ଖବର ମିଛ। ଆରଟିଆଇରେ ମିଳିଥିବା ସୂଚନାରେ ଭୁଲ ବ୍ୟାଖ୍ୟା କରାଯାଉଥିବାରୁ ଏଭଳି ଖବର ପ୍ରଚାର ହୋଇଛି ବୋଲି ଆରବିଆଇ କହିଛି। ଦେଶର ତିନୋଟି ପ୍ରିଣ୍ଟିଂ ପ୍ରେସ୍ରୁ 500 ଟଙ୍କିଆ ନୋଟ୍ ବିଷୟରେ ଆରଟିଆଇ ଅଧୀନରେ ଦିଆଯାଇଥିବା ସୂଚନାକୁ ଭୁଲ ବ୍ୟାଖ୍ୟା କରାଯାଇଛି ବୋଲି ଆରବିଆଇ କହିଛି। ଅନେକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ମନୋରଞ୍ଜନ ରୟ ସୂଚନା ଅଧିକାର ଆଇନ ବଳରେ କିଛି ପ୍ରଶ୍ନ ପଚାରିଥିଲେ। ଉତ୍ତରରେ କୁହାଯାଇଥିଲା ଯେ ନୂଆ ଡିଜାଇନ ବାଲା ଲକ୍ଷାଧିକ ଟଙ୍କାର 500 ଟଙ୍କା ନୋଟ୍ ଗାଏବ ହୋଇଯାଇଛି, ଯାହାର ମୂଲ୍ୟ 88,032 କୋଟି ଟଙ୍କା ହେବ। ମିଳିଥିବା ସୂଚନା ଅନୁସାରେ ଦେଶର ତିନିଟି ପ୍ରିଣ୍ଟିଂ ପ୍ରେସ୍ରେ 8810.65 କୋଟି ଟଙ୍କାର ନୂଆ ଡିଜାଇନ ହୋଇଥିବା 500 ଟଙ୍କିଆ ନୋଟ୍ ଛପିଥିଲା। କିନ୍ତୁ ଆରବିଆଇ ଏଥିରେ 726 କୋଟି ନୋଟ୍ ମିଳିଥିବା ବେଳେ ବାକି 1760.65 କୋଟି 500 ଟଙ୍କିଆ ନୋଟ୍ ଗାଏବ ହୋଇଛି, ଯାହାର ମୂଲ୍ୟ 88,032 କୋଟି ହେବ ବୋଲି କୁହାଯାଉଛି, ଯାହାର ଭୁଲ ଅର୍ଥ ବାହାର କରି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏନେଇ ଆରବିଆଇ ପ୍ରେସ୍ ରିଲିଜ୍ ଜାରି କରିବା ସହ ଟ୍ୱିଟ୍ କରି ମଧ୍ୟ ସ୍ପଷ୍ଟୀକରଣ ଦେଇଛି। ଆରବିଆଇ କହିଛି ଯେ ବଜାରରୁ 500 ଟଙ୍କିଆ ନୋଟ୍ ପ୍ରଚଳନରୁ ଗାଏବ ହୋଇଯାଇଥିବା ମିଡିଆରେ ଖବର ପ୍ରକାଶ ପାଉଛି। ଆରବିଆଇ କହିଛି ଯେ ବଜାରରୁ 500 ଟଙ୍କିଆ ନୋଟ୍ ପ୍ରଚଳନ ଗାଏବ ହେବା ନେଇ ମିଡିଆରେ ମିଛ ଖବର ପ୍ରକାଶ ପାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରିଣ୍ଟିଂ ପ୍ରେସ୍ରୁ ସୂଚନା ଅଧିକାର ଆଇନ ବଳରେ ଅଣାଯାଇଥିବା ତଥ୍ୟକୁ ଭୁଲ କରି ବ୍ୟାଖ୍ୟା କରାଯାଇଛି। ଏହା ଜାଣିବା ନିହାତି ଦରକାର ଯେ ଯେଉଁ ନୋଟଗୁଡ଼ିକ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଉଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆରବିଆଇ କହିଛି। ଆରବିଆଇର କଡ଼ା ସୁରକ୍ଷା ସହିତ ବ୍ୟାଙ୍କ ନୋଟ୍ର ପ୍ରଡକ୍ସନ, ଷ୍ଟୋରେଜ ଓ ଡିଷ୍ଟ୍ରିବ୍ୟୁସନର ମନିଟରିଂ କରାଯାଇଥାଏ। ଏଥିପାଇଁ ମଜବୁତ ସିଷ୍ଟମ ବନାଯାଇଛି। ଏଭଳି କୌଣସି ସୂଚନା ପାଇଁ ଆରବିଆଇ ଦ୍ୱାରା ପ୍ରକାଶିତ ସୂଚନା ଉପରେ ହିଁ ଭରସା କର ବୋଲି bank chief general manager Yogeshwar Dayal ସୂଚନା ଦେଇଛନ୍ତି। Bureau report, rising Odisha.